ରାଜସ୍ଥାନରେ ବାଜି ପଲଟେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମୁଖ୍ୟମନ୍ତ୍ରୀ ଆବାସରେ 100ରୁ ଅଧିକ ସମର୍ଥକ ବିଧାୟକଙ୍କୁ ପରେଡ୍ କରାଇବା ସହିତ ଦେଖାଇଛନ୍ତି ଭିକ୍ଟ୍ରି ସାଇନ୍। ମୁଖ୍ୟମନ୍ତ୍ରୀଙ୍କ ଗୋଷ୍ଠୀ ଦାବି କରିଛନ୍ତି ଯେ ତାଙ୍କ ପାଖରେ 109 ଜଣ ବିଧାୟକଙ୍କର ସମର୍ଥନ ରହିଛି। ସଚିନ ପାଇଲଟ ମଧ୍ୟ ତାଙ୍କ ସହିତ 25 ଜଣ ବିଧାୟକ ଥିବା ଦାବି କରିଛନ୍ତି। ତେଣୁ କୁହାଯାଇପାରିବ, ଗେହଲଟ ସରକାରଙ୍କ ଉପରେ ଟଳିନି ସଙ୍କଟ। ଖାସ୍ ସେଇଥିପାଇଁ ଏବେ ଆରମ୍ଭ ହୋଇଗଲା ରିସର୍ଟ ପଲିଟିକ୍ସ।
ରାଜସ୍ଥାନରେ ବଞ୍ଚିଗଲା ସରକାର, ବାଜି ପାଲଟାଇ ଦେଲେ ଗେହଲଟ। ମୁଖ୍ୟମନ୍ତ୍ରୀ କରାଇଲେ ଶତାଧିକ ବିଧାୟକଙ୍କ ପରେଡ। 109 ଜଣ ଏମଏଲଏଙ୍କ ସମର୍ଥନର ଦାବି। ପାଇଲଟ କଲେ 25 ବିଧାୟକଙ୍କ ସମର୍ଥନର ଦାବି। ସଙ୍କଟରୁ ମୁକ୍ତି ପାଇଁ ମୋର୍ଚ୍ଚା ସମ୍ଭାଳିଲେ ପ୍ରିୟଙ୍କା। ସଚିନଙ୍କ ସହ ଆଲୋଚନା କଲେ ରାହୁଲ ଓ ବରିଷ୍ଠ ନେତା। ଆଜ୍ଞା ହଁ, ରାଜସ୍ଥାନରେ ବାଜି ପାଲଟାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟଙ୍କ ବିଦ୍ରୋହ ଫଳରେ ସରକାର ଉପରେ ଛାଇଥିବା ସଙ୍କଟ ଏବେ ଆପାତତଃ ଟଳି ଯାଇଥିବା ଦେଖାଯାଉଛି। ସୋମବାର ସକାଳେ ଜୟପୁରରେ ବସିଲା ରାଜସ୍ଥାନ କଂଗ୍ରେସ ବିଧାୟକ ଦଳର ବୈଠକ। ମିଟିଂ ପରେ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ଶକ୍ତି ପ୍ରଦର୍ଶନ କଲେ ଅଶୋକ ଗେହଲଟ। ଗଣମାଧ୍ୟମ ସାମ୍ନାରେ ତାଙ୍କ ସମର୍ଥନରେ ଥିବା 100ରୁ ଅଧିକ ବିଧାୟକଙ୍କୁ ପରେଡ କରାଇଲେ, ଦେଖାଇଲେ ଭିକ୍ଟ୍ରି ସିଗ୍ନାଲ। ମୁଖ୍ୟମନ୍ତ୍ରୀଙ୍କ ଗୋଷ୍ଠୀ ଦାବି କଲେ ଯେ ଗେହଲଟଙ୍କ ସହ ଅଛନ୍ତି 109 ଜଣ ବିଧାୟକ, ଅର୍ଥାତ୍ ବହୁମତ ସଂଖ୍ୟା 101 ଠାରୁ ଅଧିକ ବିଧାୟକଙ୍କ ସମର୍ଥନ ତାଙ୍କ ପାଖରେ ଅଛି। ସେପଟେ ସଚିନ ପାଇଲଟଙ୍କ କହିବା କଥା, ତାଙ୍କ ପାଖରେ ଅଛନ୍ତି 25 ଜଣ ବିଧାୟକ। ୟା ଭିତରେ ଅଶୋକ ଗେହଲଟଙ୍କ ସରକାର ବଞ୍ଚି ଯାଇଥିବା ଦେଖାଯାଉଛି। କିନ୍ତୁ ରାଜସ୍ଥାନରେ ଦଳକୁ ସଙ୍କଟରୁ ଉଦ୍ଧାର କରିବା ମୋର୍ଚ୍ଚା ସମ୍ଭାଳିଲେ ପ୍ରିୟଙ୍କା ଗାନ୍ଧୀ। ଉଭୟ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ସହ ଆଲୋଚନା କଲେ। ପ୍ରିୟଙ୍କା ଓ ରାହୁଲ ଗାନ୍ଧୀଙ୍କ ସମେତ କେସି ବେଣୁଗୋପାଳ, ଅହମ୍ମଦ ପଟେଲ, ପି ଚିଦମ୍ବରମ ଏମିତି ଦଳର 5 ଜଣ ବରିଷ୍ଠ ନେତା ପାଇଲଟଙ୍କ ସହ ଆଲୋଚନା କଲେ, ତାଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ରବିବାରଠାରୁ ଦିଲ୍ଲୀରେ ଡେରା ପକାଇଥିବା ସଚିନଙ୍କୁ ଜୟପୁର ଯିବାକୁ କହିଲେ। ସଚିନ ପାଇଲଟଙ୍କ ଦାବି ଯେ ସେ ହିଁ ପ୍ରଦେଶ ଅଧ୍ୟକ୍ଷ ପଦରେ ରହିବେ, ତାଙ୍କର 4 ଜଣ ସମର୍ଥକ ବିଧାୟକଙ୍କୁ ମନ୍ତ୍ରୀ ପଦ ଓ ସେ ନିଜ ପାଖରେ ଅର୍ଥ ଓ ଗୃହ ମନ୍ତ୍ରାଳୟ ରଖିବେ। ଜୟପୁରରେ ମୁଖ୍ୟମନ୍ତ୍ରୀଙ୍କ ଆବାସରେ ଶକ୍ତି ପ୍ରଦର୍ଶନ ପୂର୍ବରୁ ଦିଲ୍ଲୀରୁ ଯାଇଥିବା କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା ସଚିନ ପାଇଲଟଙ୍କୁ ବିଧାୟକ ଦଳ ବୈଠକକୁ ଆସିବାକୁ ନିମନ୍ତ୍ରଣ କରିଥିଲେ। କହିଥିଲେ, ରାଜସ୍ଥାନର ମଙ୍ଗଳ ବ୍ୟକ୍ତିଗତ ହାନି ଲାଭଠାରୁ ଭିନ୍ନ। ସେ ସବୁ ବିଧାୟକ, ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ବୈଠକକୁ ଆସନ୍ତୁ ବୋଲି କହିଥିଲେ। ଦଳ ପକ୍ଷରୁ ହ୍ୱିପ୍ ଜାରି କରାଯାଇଥିଲା। ଏହା ସତ୍ତ୍ୱେ ସୂଚନା ଅନୁସାରେ ବୈଠକରେ ପିସି ସଭାପତି ତଥା ଉପମୁଖ୍ୟମନ୍ତ୍ରୀ ପାଇଲଟଙ୍କ ସମେତ 18 ବିଧାୟକ ଓ 2 ମନ୍ତ୍ରୀ ସାମିଲ ହୋଇନଥିଲେ। ସେପଟେ ଜୟପୁର ସ୍ଥିତ କଂଗ୍ରେସ ପ୍ରଦେଶ କାର୍ଯ୍ୟାଳୟରେ ପୁଣି ଥରେ ଲଗାଗଲା ସଚିନ ପାଇଲଟଙ୍କ ପୋଷ୍ଟର। ସୋମବାର ସକାଳେ ଉପମୁଖ୍ୟମନ୍ତ୍ରୀ ପାଇଲଟଙ୍କ ପୋଷ୍ଟର ହଟାଇ ଦିଆଯାଇଥିଲା। ଅଶୋକ ଗେହଲଟ ବହୁମତ ସଂଖ୍ୟା ଦେଖାଇବା ଓ ତାଙ୍କ ସମର୍ଥକ ବିଧାୟକଙ୍କୁ ପରେଡ କରାଇବା ପରେ ଅଫିସରେ ପୁଣି ଲଗାଇ ଦିଆଗଲା ପାଇଲଟଙ୍କ ପୋଷ୍ଟର। ଅନ୍ୟପଟେ ରାଜସ୍ଥାନ ସଙ୍କଟ ବାବଦରେ କର୍ଣ୍ଣାଟକର କଂଗ୍ରେସ ଅଧ୍ୟକ୍ଷ ଡିକେ ଶିବକୁମାର କହିଛନ୍ତି, ବିଜେପି କଂଗ୍ରେସକୁ ଦୁର୍ବଳ କରିବାକୁ ଉଦ୍ୟମ କରୁଛି। ଏହା ଭାଜପାର ଏଜେଣ୍ଡା। ଦଳୀୟ ନେତା ସଙ୍କଟର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି, ଆଉ ସଚିନ ପାଇଲଟ ଦଳ ଛାଡ଼ିବେ ନାହିଁ। ଶକ୍ତି ପ୍ରଦର୍ଶନ ଓ ସମର୍ଥନ ଥିବା ଦର୍ଶାଇଥିଲେ ବି ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ମନରେ ରହିଛି ଭୟ। ଏଥିପାଇଁ ବୈଠକ ପରେ ସେ ସମର୍ଥକ ବିଧାୟକଙ୍କୁ ବସ୍ରେ ନେଇ ମୁଖ୍ୟମନ୍ତ୍ରୀ ଆବାସରୁ ବାହାରିଥିଲେ। ସେପଟେ ସଚିନ ପାଇଲଟ ମାନୁଛନ୍ତି ନା ବିଦ୍ରୋହ ଜାରି ରଖି ଦଳ ଛାଡୁଛନ୍ତି, ତା ଉପରେ ରହିବ ନଜର। Bureau report, news 18 Odia.